ଓଡ଼ିଶାରେ ଆମର ଯେମିତି କଥାରେ ଅଛି, ଓଡ଼ିଶାରେ ଯେ ଓଡ଼ିଆରେ କୁହାଯାଏ 12 ମାସରେ 13 ପରବ। ସୋ ଇଏ ହେଉଛି ଆମର 14ତମ ପରବ ଆମର ଆସୁଛି, ଯାହାକି କାଲି 20 ଡିସେମ୍ବରରେ କାଲି ଶୁଭମୁକ୍ତି କରିବା ପାଇଁ ଯାଉଛି। ତେଣୁକରି ଅନେକ ଖୁସି ବି ଅଛି। ଆଉ ଯେତିକି ସିନେମାରେ ଆମେ ଦେଖିଛୁ, ଯାହା ବି ଆତ୍ମବିଶ୍ୱାସ ଯେ ନାଇଁ, ଆମ ମାଟିର କଥା ନିଶ୍ଚିତ ଭାବରେ ଆମ ମାଟିର ଯେଉଁ ଲୋକମାନେ ଅଛନ୍ତି, ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ହୃଦୟକୁ ତ ଛୁଇଁବ, ଏତିକି ବିଶ୍ୱାସ ତ ଅଛି।
Hello, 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 hello.
କାହାଣୀ ଆପଣମାନେ ଦେଖିଛନ୍ତି, ତାର ଟିଜର ହଉ ବା ଅନ୍ୟାନ୍ୟ ଯେଉଁ ଟ୍ରେଲର ଅଛି, ଗୋଟେ ସୀମା ବିବାଦକୁ ନେଇକି ଆମେ କଥାଟି କହୁଛେ। କିନ୍ତୁ ପ୍ରକୃତ ଅର୍ଥରେ ଯଦି ଆମେ ଦେଖିବା, ଟିକେ ଯଦି ଆମେ ପଛକୁ ପଳେଇଯିବା, ଟିକେ କାହିଁକି ଅନେକ ବର୍ଷ ହେଇଗଲାଣି, 1936 ମସିହା ପୂର୍ବରୁ ଏସବୁ ତ ଗୋଟେ ହେଇକି ଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଲା। ସେଥିରେ ଡାଇଲଗ୍ ବି ଅଛି, ଗୋଟେ ଗିରା ଟାଣିଦେଲେ କହିକି ଗୋଟେ ଆମର କୁହାଯାଏ ସେଠି ଗଜପତି ସେପଟରେ କୁହାଯାଏ ଗାର ଟାଣିଦେବାଟା। ଗୋଟେ ଗାର ଟାଣି ଦିଆଯାଇଛି, କିନ୍ତୁ ଗୋଟେ ଗାର ଦ୍ୱାରା ଆମେ ଆମର କଳା, ସଂସ୍କୃତି, ପରମ୍ପରା, ଭାଇଚାରା, ସମ୍ପର୍କ ସବୁ କ'ଣ ଆମେ ଦୂରେଇ ଦେଇପାରିବା ନାହିଁ? କେବେ ବି ସେଇଟା ସମ୍ଭବ ନୁହେଁ। ତେଣୁକରି ଏ ସିନେମାରେ ଆମର ସେଇଟା ହିଁ ହେଉଛି ସବୁଠୁ ବଡ଼ ବାର୍ତ୍ତା ଯେ କୌଣସି ଗାର ଆମକୁ ତ ଆମ ଲୋକଙ୍କଠୁ କେବେ ଦୂରେଇ ଦେଇପାରିବନି ବା ସେ ସମ୍ପର୍କକୁ କେବେ କାଟି ଦେଇପାରିବନି। କେମିତି ଆମେ କଳା, ସଂସ୍କୃତି ବା ପରମ୍ପରାକୁ ନେଇକି, ଭାଇଚାରାକୁ ନେଇକି ପୁଣି ତାକୁ ପୁନଃସ୍ଥାପନ କରିପାରିବା, ଏହା ଉପରେ ପର୍ଯ୍ୟବେସିତ ଆମର ଏଇ କାହାଣୀ ପରବ ବା ଏଇ ସିନେମା ପରବ।
ତ ମୁନ୍ନା ଭାଇ ସବୁବେଳେ 30 ବର୍ଷ ହେଲା ହିଟ୍ ଦେଇ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ବର୍ତ୍ତମାନ ପରବକୁ ନେଇକି କ'ଣ ଆଶା ଅଛି, କେତେ ଲୋକ ଗ୍ରହଣ?
ଦେଖନ୍ତୁ, ହିଟ୍ ଫ୍ଲପ୍ କଥା ତ ଏ ଦୁଇଟା କଥା, ଏଇଟା ତ କାହା ହାତରେ ବି ଏ କଥା ନାହିଁ। କେହି ବି ଚାହିଁଲେ କହିପାରିବେନି କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ। ଏ ଦର୍ଶକଙ୍କ ଉପରେ, ଦର୍ଶକଙ୍କର ରୁଚି ଉପରେ ଏଇଟା ନିର୍ଭର କରେ। କିନ୍ତୁ ଆମ ହାତରେ ଯେଉଁ କଥାଟି ଥିଲା, ଯେଉଁଟା ଯେ ଆମେ ଗୋଟେ ଭଲ ସିନେମାଟେ ତିଆରି କରିବା, ଯେଉଁଟା ଆମେ ଭାବିବା ଯେ ନିଶ୍ଚିତ ଭାବରେ ଲୋକମାନଙ୍କର ବା ଦର୍ଶକମାନଙ୍କର ହୃଦୟକୁ ଛୁଇଁବ। ତେଣୁକରି ସେ ପ୍ରୟାସରେ ମୁଁ ଭାବୁଛି କେଉଁଠି ନା କେଉଁଠି ଜେପି ମୋସନ୍ ପିକ୍ଚର୍ସର ପିକ୍ଚର୍ସ, ତାର ପ୍ରଯୋଜକ ଦୀପେନ୍ଦ୍ର, ଦେନ୍ ଯିଏ ତାର ନିର୍ଦ୍ଦେଶକ ଅଛନ୍ତି ଚିନ୍ମୟ, ବାକି ସମସ୍ତ କଳାକାର ଯେଉଁମାନେ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ପ୍ରକୃତ ଅର୍ଥରେ ବହୁତ ବାଧାବିଘ୍ନ ସହିତ ବହୁତ ପରିଶ୍ରମ କରିଛନ୍ତି ଆଉ ଚେଷ୍ଟା କରିଛନ୍ତି ଯେ ଗୋଟେ ଭଲ ଚଳଚ୍ଚିତ୍ରଟେ ନିର୍ମାଣ କରିବା ପାଇଁ। ସେଥିପାଇଁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁଠି ପରିଶ୍ରମ ଥାଏ ଏବଂ ସ୍ୱଚ୍ଛତା ଏବଂ ସଚ୍ଚୋଟତାର ସହିତ ଯେଉଁଠି ସେ କାର୍ଯ୍ୟଟି ସମାପନ କରାହେଇଥାଏ, ତ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ସେଇଠି ଅଛି। ଭଗବାନଙ୍କର ଅର୍ଥ ଦର୍ଶକ ରୂପୀ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ତାକୁ ମିଳିବ, ମୋର ସେ ବିଶ୍ୱାସ ତ ଅଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯୋଉ ସାଂସଦ ପ୍ରତାପ ଷଡ଼ଙ୍ଗୀ ସିଡ଼ିରୁ ଖସି ପଡ଼ିଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଜାଣିନି ଏ ବିଷୟରେ, ଏମିତି ହେଇଛି କୋଉଠି ହେଇଛି? ଆଜି ସକାଳେ ହେଇଛି?
ଭବନରେ ଏମିତି କିଛି ଘଟିଛି, ପରେ ଆଇସିୟୁରେ ମଧ୍ୟ ଅଛନ୍ତି ବାଲେଶ୍ୱର ସାଂସଦ ଏବେ।
ଓକେ, ମୁଁ
ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭେଟିଛନ୍ତି। ବଟ୍ ସେ ଗୋଟେ ନ୍ୟାସନାଲ ଜାତୀୟ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି କି ବିରୋଧୀ ଦଳ ନେତା ତାଙ୍କୁ ଠେଲି ଦେବାରୁ ସେ ସିଡ଼ିରୁ ପଡ଼ିଗଲେ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି।
ନାଇଁ, ପ୍ରଥମେ ତ ତାଙ୍କର ସୁସ୍ଥତା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଭାଇନା। ବାକି ଯଦି ଏମିତି କିଛି ଘଟଣା ଘଟିଛି, ମୁଁ ତ ବ୍ୟସ୍ତରେ ଥିଲି, ଗୋଟେ ମିଟିଂରେ ମୁଁ ଆସିଛି ସିଧା ଏଠି, ମୁଁ ଆଉ ଜାଣିନି ସେ ବିଷୟରେ। ଯଦି ହେଇଥିବ ତାହେଲେ ଏଇଟା ଦୁର୍ଭାଗ୍ୟଜନକ, ଏ କଥାଟା ଉଚିତ ନୁହେଁ। ହିଂସାତ୍ମକ ଆଚରଣ କେବେ ବି ସେଇଟା ସହନୀୟ ନୁହେଁ କି ଗ୍ରହଣୀୟ ବି ନୁହେଁ ସେ ଜିନିଷଟା।
ରାହୁଲ ଗାନ୍ଧୀଙ୍କର ବି ବାଇଟ୍ ଆସିଲାଣି ଯେ ବିଜେପି ସାଂସଦ ତାଙ୍କୁ ଅଟକେଇବାରୁ ତିନି ଚାରି ଜଣ ଗଣ୍ଡଗୋଳ କରିବାରୁ ସେ ଠେଲା ଠେଲା ହେଇଛି।
କ'ଣ ତ ହେଇଛି ମୁଁ ଜାଣିନି ଏ ବିଷୟରେ ସବିଶେଷ ମୁଁ କହିପାରିବି, କିନ୍ତୁ ଯାହା ବି ଏଇଟା ସଂସଦ ଭିତରେ କଥା ଆସେ, ଆମେ କହୁ ଡିବେଟ୍, ଡିସ୍କସନ୍ ବା ଡେଲିବରେସନ୍ର ଜାଗା ସେଇଟା, ନୀତି ପ୍ରଣୟନ କରିବାର ଜାଗା ସେଇଟା। ମୋର ସୌଭାଗ୍ୟ 10 ବର୍ଷ ସେଇଠି ସାଂସଦ ହେଇକି ରହିବାର ସୌଭାଗ୍ୟ ବି ମୋତେ ମିଳିଛି। ଏବଂ ସେଇ ଯେଉଁ ମନ୍ଦିରରେ ଏଇଭଳି ଯଦି ଘଟଣା କିଛି ହିଂସାତ୍ମକ ଆଚରଣ ହେଇଥାଏ, ତାହେଲେ ଏଇଟା ତ ଦୁର୍ଭାଗ୍ୟଜନକ କହିବି ଏବଂ ନିନ୍ଦନୀୟ ବି ମୁଁ କହିବି। ତେଣୁକରି କେଉଁ ପରିପ୍ରେକ୍ଷୀରେ ହେଇଛି, କ'ଣ ହେଇଛି, ସେଟା ମୁଁ ଜାଣିନି, ସେଥିପାଇଁ ସେ ବିଷୟରେ ଟିପ୍ପଣୀ କରିବାଟା ମୋ ଦେଇ ଠିକ୍ ହେବନି ସେଥିରେ।
ପର୍ସନାଲି କଥା ହେବେ କି?
ହଁ, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଯଦି ଆଇସିୟୁରେ ଅଛନ୍ତି ତ ଫୋନ୍ ନ ଲାଗିପାରେ, କିନ୍ତୁ ତାଙ୍କର ସହଯୋଗୀ ଯିଏ ବି ଥିବେ କିମ୍ବା ଆମର ଆଉ ଅନ୍ୟ ଯିଏ ସାଂସଦ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଏବଂ କାମନା କରିବି ଯେ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ରିଅଲ ଲାଇଫରେ ତ ସାର୍ ସୀମା ବିବାଦ ବନ୍ଦ ହେଇପାରୁନି ସାର୍।